ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନଟେକ୍। ଆଉ ଗୋଟେ ଆପଣମାନଙ୍କୁ ଅଙ୍ଗନବାଡ଼ି ଆଉ ବିଏଲ୍ଓ ରିଲେଟେଡ଼ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ ମାନେ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ସବୁ ବିଏଲ୍ଓ ମାନେ ଗରୁଡ଼ା ଆପ୍ରେ କେନ୍ତାକିରି ଆଧାର ସହିତ ଆମେ ଭୋଟର କାର୍ଡ଼ ୱିଦାଉଟ୍ ଓଟିପିରେ ଆମେ ଲଗ୍ଇନ୍ କର୍ମା ବା ଆମର ବିନା ଓଟିପିରେ କେନ୍ତାକରି ଆମେ ଲିଙ୍କ କର୍ମା ଆମର ଆଧାର କାର୍ଡ଼ ସହିତ ଭୋଟର ଆଇଡ଼ିକେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ ଆପଣ ଗରୁଡ଼ା ଆପ୍କେ ଓପନ୍ କରିଦେବେ, ହେଲା। ଏଇଟା ଏନ୍ତା ଗରୁଡ଼ା ଆପ୍ ଆପଣଙ୍କର ଶୋ ହେବା। ତ ଗରୁଡ଼ା ଆପ୍କେ ଆପଣ କାଣା କରିବେ? ଫାର୍ଷ୍ଟ ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ଆପଣ କିଛି ଇ ପ୍ରକାର ଇଣ୍ଟରଫେସ୍ ଆସବା। ଏଇ ପ୍ରକାର ଇଣ୍ଟରଫେସ୍ ଆସିଲେ ଆପଣ କାଣା କରିବେ? ଫାର୍ଷ୍ଟ ଆପଣ ଇନ ଥ୍ରୀ ଡଟ୍ ନେ କ୍ଲିକ୍ କରିଦେବେ। ତ ଫାର୍ଷ୍ଟ ଥ୍ରୀ ଡଟ୍ ନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କୁ ଏଠାନେ ଫର୍ମ ବୋଲିକିରି ଅପସନ୍ ଆସବା, ଫର୍ମ ହେଲା। ଫର୍ମ ଠାନେ ଯେତେବେଳେ ଆପଣ କ୍ଲିକ୍ କରିଦେଉଛନ୍, ତ ଆପଣଙ୍କୁ ଏ ପ୍ରକାର ଆମର ଚାରିଟା ମଡ୍ୟୁଲ୍ ଅପସନ୍ ଆସବା, ଯେନ୍ଟାକି new voter registration, deletion, correction ଆଉ ଏନରୋଲମେଣ୍ଟ ଅଥେଣ୍ଟିକେସନ୍। ତ ଆମେ କାଣା କରବାର ଅଛି? ଆମେ ଇହାଦେ ନୂଆଟା ବନାବାର ନିନ କି କାହାର ଡିଲେସନ୍ କରବାର ନିନ କିମ୍ବା କରେକ୍ସନ୍ ବି କରବାର ନିନ। ଆମକୁ କାଣା ଅଛି? ଆଧାର ଲିଙ୍କେଜ୍ କରବାର ଅଛି। ତ ସିମ୍ପଲି ଆମେ କେତେ ନମ୍ବର, 4 ନମ୍ବର ଅପସନ୍କେ ଆମେ କ୍ଲିକ୍ କରିଦେମା, ହେଲା। 4 ନମ୍ବର ଯେନ୍ ଆମର ଅଥେଣ୍ଟିକେସନ୍, 4 ନମ୍ବରକେ ଆମେ କ୍ଲିକ୍ କରିଦେମା। ଅଥେଣ୍ଟିକେସନ୍ ଆସିଲା ପରେ ଆପଣ ଇନ ଲେଟ୍ ଷ୍ଟାର୍ଟ ଲେଖବା। ଲେଟ୍ ଷ୍ଟାର୍ଟ ଆପଣ କାଣା କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ପାଖେ ଯଦି ଭୋଟର ଆଇଡି କାର୍ଡ଼ ଅଛି, ତ ଆମେ ଉପରଟାକେ ଚୁଜ୍ କରିବେ। ଆପଣଙ୍କ ପାଖେ ଯଦି ଭୋଟର ଆଇଡି କାର୍ଡ଼ ନିନ, ତ ଆପଣ ତଲରଟାକେ ଚୁଜ୍ କରିବେ। ତ ଆମର ପାଖେ କାଣା ଅଛି? ଭୋଟର ଆଇଡି କାର୍ଡ଼ ଅଛି। ତ ଆମେ କାଣା କର୍ମା? ଫାର୍ଷ୍ଟ ଆମେ ଉପରଟାକେ ଚୁଜ୍ କରିଦେମା ଆଉ ଇନ ସିମ୍ପଲି ନେକ୍ସଟ ନେ କ୍ଲିକ୍ କରିଦେମା। ନେକ୍ସଟ ନେ କାଣା କର୍ମା? କ୍ଲିକ୍ କରିଦେମା, ହେଲା। ତ ନେକ୍ସଟ ଆମେ କ୍ଲିକ୍ କରିଦେନି। କ୍ଲିକ୍ କରିଦେଇ ସାରିଲା ପରେ ଏখানে ଆମର ଭୋଟର ଆଇଡି ନମ୍ବର ଏଣ୍ଟ୍ରି କର ବୋଲିକି କହୁଛି ଏখানে। ତ ଭୋଟର ଆଇଡି ନମ୍ବର ଆମେ ଗୋଟେ ବେନିଫିସିଆରୀର ଏଣ୍ଟ୍ରି କର୍ମା। ଭୋଟର ଆଇଡି ନମ୍ବର ଯେନ୍ଟାକି ଆମର ସୁରେଖା ସାହୁ ଗୋଟେ ବେନିଫିସିଆରୀ ଅଛେ, ତାର ଭୋଟର ଆଇଡ଼ିକେ ଆମେ କାଣା କର୍ମା? ଇନ ଏଣ୍ଟ୍ରି କର୍ମା। ତ ମୁଇଁ ତାର ଭୋଟର ଆଇଡି ନ ଏଣ୍ଟ୍ରି କରିଦେଉଛେ। ଏଣ୍ଟ୍ରି କରିଦେଇ ସାରିଲା ପରେ ଆପଣ କାଣା କରିବେ? ସିମ୍ପଲି ଏଠାନେ ଫେଚ୍ ଡିଟେଲ୍ସ ନେ କ୍ଲିକ୍ କରିଦେବେ। ତ ଫେଚ୍ ଡିଟେଲ୍ସ ନେ କ୍ଲିକ୍ କରିଦେନି ମୁଇଁ। କ୍ଲିକ୍ କରିଦେଇ ସାରିଲା ପରେ ଆପଣ ଇନ ଲେଖବା, ଆପଣଙ୍କ ଶୋ ହେବା ଅରେଞ୍ଜ କଲର୍ରେ, "We have found a record for your entered voter ID, please proceed." ତ ପ୍ରୋସିଡ୍ ଠାନେ କ୍ଲିକ୍ କର ବୋଲିକି ଆମକୁ କହୁଛେ। ତ ଆମେ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେନା। କ୍ଲିକ୍ କରିଦେଇ ସାରିଲା ପରେ ସେ ଆମର ଯେନ୍ ଆମେ ଏଣ୍ଟ୍ରି କରିଥିନା ଭୋଟର ଆଇଡି ନମ୍ବର, ସେ ଆଇଡି ନମ୍ବର ବାହାରିଯିବା ଆଉ ପୁରା ଡିଟେଲ୍ସ ତାର ବାହାରିଯିବା। ବାହାରି ସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ନେ କ୍ଲିକ୍ କରିଦେବେ। ତ ନେକ୍ସଟ ନେ କ୍ଲିକ୍ କରିଦେଇ ସାରିଲା ପରେ ଆପଣ ଆମର ସବୁ ଡିଟେଲ୍ସ ବାହାରିଯିବା। ତାପରେ ଇନ ଦେଇଛେ ଦେଖୁନ୍ ଆଧାର ଡିଟେଲ୍ସ। ଆଧାର ଡିଟେଲ୍ସ ଆପଣ କାଣା କରିବେ? ଆଧାର ନମ୍ବର ତାର ଯେନ୍ ବେନିଫିସିଆରୀର ଆପଣ ଭୋଟର ଆଇଡି ନମ୍ବର ମାରିଛନ୍, ତାର ଆଧାର ନମ୍ବର ଠାନେ ଟାଇପ୍ କରିଦେବେ। ତ ମୁଇଁ ଆଧାର ନମ୍ବର ଟାଇପ୍ କରିଦେଉଛେ। ତ ଭିଡ଼ିଓକେ ଆପଣ ମୂଳରୁ ଶେଷ ଯାଏଁ ଦେଖୁନ୍, ତ ସବୁ କିଛି ଜାଣିପାରିବେ, କିଛି ଭୁଲ ନି ହୁଏ। ଯଦି ଭିଡ଼ିଓକେ ଆପଣ ସ୍କିପ୍ କରିକି ଦେଖୁଛନ୍, ତ ଆପଣ କିଛି ବୁଝି ନି ପାରନ୍। ତ ମୋର ରିକ୍ୱେଷ୍ଟ କି ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗା, ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ। ବହୁତ ଲୋକ ଭିଡ଼ିଓକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର, ତ ପ୍ଲିଜ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଫାଷ୍ଟ ଆପଣ ଭିଡ଼ିଓକେ ଦେଖିପାରିବେ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବା। ତାପରେ ଇନ ଦେଇଛେ, ଇନ ଦେଖୁନ୍, ମୋବାଇଲ୍ ନମ୍ବର ଏଣ୍ଟ୍ରି କର ବୋଲଛେ। ଇନ ମୋବାଇଲ୍ ନମ୍ବର ଏଣ୍ଟ୍ରି କର ବୋଲଛେ। ତ ଆମେ ଇନ କାଣା କର୍ମା? ମୋବାଇଲ୍ ନମ୍ବର ଏଣ୍ଟ୍ରି କରିଦେମା। ତମର ବେନିଫିସିଆରୀକେ ତାର ମୋବାଇଲ୍ ନମ୍ବର ପଚରାମା। ତ ପଚାରିଦେମା, ତାର କାଣା କର୍ମା? ଇନ ଆମେ ତାର ମୋବାଇଲ୍ ନମ୍ବରକେ ଏଣ୍ଟ୍ରି କର୍ମା। ତ ତାର ମୋବାଇଲ୍ ନମ୍ବର ମୋର୍ ପାଖେ ଅଛି, ତ ମୁଇଁ କାଣା କନି, ତାର ମୋବାଇଲ୍ ନମ୍ବରଟା ଏଣ୍ଟ୍ରି କରି ଦଉଛେ, ହେଲା। ଏଣ୍ଟ୍ରି କରିଦେଇ ସାରିଲା ପରେ ଏଠାରେ ଆପଣ ଦେଖିପାରିବେ, ଇନ ଇମେଲ୍ ନମ୍ବର ମାଗିଛି। ତ ଇମେଲ୍ ନମ୍ବର ଆମର ମ୍ୟାଣ୍ଡେଟୋରୀ ନିସେ। ଆପଣ ଇମେଲ୍ ନମ୍ବର ଆମ ଷ୍ଟାର୍ ଯେତେ ଚିହ୍ନା ଅଛି, ସେଟା ମ୍ୟାଣ୍ଡେଟୋରୀ ଏ। ତ ଆମେ ଇନ ମ୍ୟାଣ୍ଡେଟୋରୀ ନିସେ। ତ ଇମେଲ୍ ଆମେ ତାର ପାଖେ ତ ଇମେଲ୍ ଆଇଡି ନିନ, ତ ଆମେ କାଣା ଇମେଲ୍ ଆଇଡି ଆମେ ଇନ ନେଇଦଉଁ। ତ ସିମ୍ପଲି କାଣା କର୍ମା? ଆମେ ଇନ ପ୍ଲେସ୍ ଦେଇଦେମା। ପ୍ଲେସ୍ ହେଉଛି ଜାମଜୁରୀ। ତ ଆମେ ଇନ କାଣା କର୍ମା? ଜାମଜୁରୀ ବୋଲି ଲେଖିଦେମା। ଜାମଜୁରୀ ଲେଖିଦେଇ ସାରିଲା ପରେ ଆପଣ ସିମ୍ପଲି କାଣା କରିବେ? ପ୍ଲେସ୍ ଦେଇ ସାରିଲା ପରେ ଏଠାରେ ଆପଣ ଡନ୍ ଅପସନ୍ ଠାନେ କ୍ଲିକ୍ କରିଦେବେ। ତ ମୁଇଁ ଡନ୍ ଅପସନ୍ ଠାନେ କ୍ଲିକ୍ କରିଦେଉଛେ। ଡନ୍ ଅପସନ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ ସିମ୍ପଲି ତାର ଡିଟେଲ୍ସଟା ସବୁ ବାହାରିଯିବା, ଯେନ୍ତା ତାର ଆଧାର ନମ୍ବର, ମୋବାଇଲ୍ ନମ୍ବର ସବୁ ଡିଟେଲ୍ସ ଶୋ ହେଇଯିବା, ହେଲା। ଶୋ ହେଇସାରିଲା ପରେ ଆପଣ ଟିକେ ଉପରକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ କନଫର୍ମ ଠାନେ କ୍ଲିକ୍ କରିଦେବେ। କନଫର୍ମ ଠାନେ କ୍ଲିକ୍ କରିଦେଇ ସାରିଲା ପରେ ଇନ ଦେଖୁନ୍, ତାର ରେଫରାଲ୍ ଆଇଡି ଜେନେରେଟ୍ ହେଇଯିବା। ଏଟାକେ ଆପଣ କପି କରି ରଖିପାରିବେ କିମ୍ବା ଆପଣ କାଣା କରିବେ, ଏଟାକେ ସେ କ୍ଲାଏଣ୍ଟକେ ଦେଇଦେବେ, ତ ସେ ଆମର ବେନିଫିସିଆରୀକେ ଦେଇଦେବେ, ତ ସେ ରଖିଥିବା, ତ କେବେ ବି ଟ୍ରାକିଂ କରିପାରବା। ତ ଏଇଟା thank you ଲେଖି ସାରିଲା, "Your application has been submitted successfully on date 27/8/2022।" ଏଇଟା ହେଇସାରିଲା ପରେ ଆପଣ କାଣା କରିବେ, ସିମ୍ପଲି ଏଠାନେ ଆପଣ ଓକେ ଅପସନ୍ ଠାନେ କ୍ଲିକ୍ କରିଦେବେ। ତ ଆମେ କାଣା ହେଇଗଲା, ଆମର 100% ଆମର କାଣା ହେଇଗଲା, 100% ଆମର ବେନିଫିସିଆରୀର ଆଧାର ଲିଙ୍କେଜ୍ ହେଇଗଲା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ଜରୁର କମେଣ୍ଟ ମାଧ୍ୟମରେ ଜରୁର ଜଣାବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓକେ ଯେନ୍ମାନେ ବି ନୂଆ ହେଇକିରି ଦେଖୁଛନ୍ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଘଣ୍ଟି ବଟନ୍ ଦେଇକି ଅଲ୍ ନୋଟିଫିକେସନ୍ଟା ଅନ୍ କରୁନ୍। ରହୁଛେଁ, ଧନ୍ୟବାଦ।